ଦର୍ଶକ ବନ୍ଧୁ, ମୁଁ ନବୀନ ପଟ୍ଟନାୟକଙ୍କୁ କାହିଁକି ଭଲ ପାଏ, ଏ କଥା ସାରା ଓଡ଼ିଶାବାସୀଙ୍କ ମନ ଭିତରେ ଅନେକ ଥର ଅନେକ ସମୟରେ ପ୍ରଶ୍ନ ଭାବେ ଛିଡ଼ା ହୁଏ। ଦର୍ଶକ ବନ୍ଧୁ, ମୁଁ ଏଇଥିପାଇଁ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ, 1999 ମହାବାତ୍ୟାର କରାଳ ଦୃଶ୍ୟକୁ ମୁଁ ମୋ ନିଜ ଆଖିରେ ଦେଖିଛି। ମୁଁ ମୋର ପ୍ରିୟଜନଙ୍କୁ ହରେଇବାର ଦୃଶ୍ୟ ମୁଁ ମୋ ନିଜ ଆଖିରେ ଦେଖିଛି। 2000 ମସିହାଠୁ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଶାସନ ଭାରର ଦାୟିତ୍ୱ ନେବା ପରଠାରୁ ଓଡ଼ିଶାରେ ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ସବୁ ବିପର୍ଯ୍ୟୟ ଆସିବା ପୂର୍ବରୁ ନବୀନ ବାବୁ ସମସ୍ତଙ୍କୁ ଅବଗତ କରେଇଛନ୍ତି। କେବଳ ଅବଗତ ନୁହେଁ ଦର୍ଶକ ବନ୍ଧୁ, ସେମାନଙ୍କର କୋଉଭଳି ଭାବେ ସ୍ୱାସ୍ଥ୍ୟ ହାନି ନ ହବ, ସୁରକ୍ଷିତ ଭାବେ ରହିବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରୟାସ ମଧ୍ୟ କରିଛନ୍ତି। ଫନି ଠାରୁ ତିତିଲି ପର୍ଯ୍ୟନ୍ତ ଯେତେ ବାତ୍ୟା ୟା ଭିତରେ ଆସିଛି, ଯେତେ ଝଡ଼ ୟା ଭିତରେ ଆସିଛି, ଯେତେ ମରୁଡ଼ି ୟା ଭିତରେ ଆସିଛି, ସବୁ ବିପଦ ଆପଦରୁ ଓଡ଼ିଶାବାସୀଙ୍କୁ ରକ୍ଷା କରିବାରେ ନବୀନ ବାବୁ ସିଦ୍ଧହସ୍ତ ହେଇଛନ୍ତି। ଏଇଥିପାଇଁ ଦର୍ଶକ ବନ୍ଧୁ, ମୁଁ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ଏଇଥିପାଇଁ ସାରା ଓଡ଼ିଶାବାସୀ ଭଲ ପାଆନ୍ତି, ଯୋଉ ଓଡ଼ିଶାକୁ ଭୋକର ଭୂଗୋଳ ବୋଲି କୁହାଯାଉଥିଲା, ପ୍ରତ୍ୟେକ ଲୋକଙ୍କ ପାଖରେ ଦାନା ପହଞ୍ଚୁ ନଥିଲା, ଚେରମୂଳି ଖାଇକି ଲୋକ ପଥର ଖାଇକି ବଞ୍ଚୁଥିଲେ, ସେଇ ଓଡ଼ିଶାକୁ ଆଜି ଖାଦ୍ୟ ସୁରକ୍ଷା ମାଧ୍ୟମରେ ସମସ୍ତଙ୍କ ଘରେ ଅନ୍ନ ଚାଉଳ ଯୋଗେଇବାରେ ନବୀନ ବାବୁ ସଫଳ ହେଇଛନ୍ତି। ତୃତୀୟ କଥା ଦର୍ଶକ, ଯୋଉ ଓଡ଼ିଶାରେ ବେରୋଜଗାରୀର ସଂଖ୍ୟା ଲମ୍ବା ଥିଲା, ସେ ଓଡ଼ିଶାରେ ବେରୋଜଗାରୀ କମେଇବାରେ ନବୀନ ବାବୁ ମଧ୍ୟ ସଫଳ ହେଇଛନ୍ତି।
ନିଶ୍ଚିତ ଭାବେ।
ଏବଂ ଶେଷରେ ଦର୍ଶକ ବନ୍ଧୁ, ଯେଉଁ କଥା ବାରମ୍ବାର ଆମେ ପ୍ରଥମରୁ ମଧ୍ୟ କହି ଆସୁଛୁ, ଏକ ସାଧାରଣ ପରିବାର, ଗରିବ ପରିବାରକୁ ସ୍ୱାସ୍ଥ୍ୟ ସେବା ଯୋଗେଇବାରେ, ମାଗଣା ସ୍ୱାସ୍ଥ୍ୟ ସେବା ଯୋଗେଇବାରେ ନବୀନ ବାବୁ ଏକାନ୍ତରେ ସଫଳ ହେଇଛନ୍ତି, ଯେଉଁଥିପାଇଁ ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକଙ୍କୁ ସାରା ଓଡ଼ିଶା ଭଲ ପାଉଛି। ସେଥିପାଇଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଏକ ସ୍ଲୋଗାନ ଆରମ୍ଭ କରିଛି, ନବୀନ ଓଡ଼ିଶା ଗଠନ ପାଇଁ ଆମେ ସମସ୍ତେ ସଂକଳ୍ପ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ନବୀନ ବାବୁ ଏକୁଟିଆ ଚାହିଁଲେ ସବୁକିଛି କରିପାରିବେ ନାହିଁ। ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ିବ, ଏକଜୁଟ ହେବାକୁ ପଡ଼ିବ ଯଦି ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ। ଶିଳ୍ପ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ବିକାଶକୁ ଆଗକୁ ନେବା ପାଇଁ ନବୀନ ବାବୁ ଯେତେ ଗୁଡ଼ିଏ ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି, ଯୋଜନା ପ୍ରସ୍ତୁତ କରିଛନ୍ତି, ତାକୁ ଆଗାମୀ ଦିନରେ ସାକାର କରିବା ପାଇଁ ହେଲେ, ଆଗାମୀ ପିଢ଼ିଙ୍କ ପାଇଁ ସବୁକିଛି ପ୍ରସ୍ତୁତ କରିବା ପାଇଁ ହେଲେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ, ଏକତ୍ରିତ ହେବାକୁ ପଡ଼ିବ ଏବଂ ରାଜନୀତିକ ଆରୋପ ପ୍ରତ୍ୟାରୋପରୁ ଦୂରରେ ରହିକି ଓଡ଼ିଶାର ବିକାଶ ପାଇଁ ସବୁ ଦଳର ନେତାଙ୍କୁ ମଧ୍ୟ ସମାନ ଜାଗାରେ ଠିଆ ହେବାକୁ ପଡ଼ିବ।